ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ରେ ପହଞ୍ଚିବା ମ୍ୟାଡ଼ାମ୍।
ହଉ, ଠିକ୍ ଅଛି। ଡ୍ରାଇଭର, ଗାଡ଼ିଟା କଣ୍ଟ୍ରୋଲ କର। ଏମିତି କ'ଣ ହଉଛି?
ମ୍ୟାଡ଼ାମ, ଏସବୁ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ମୁଁ ଅଟକେଇବା ପାଇଁ ଚାହୁଁଛି, ଅଟକେଇ ପାରୁନି। ମନକୁ ମନ ଷ୍ଟେରିଂ ବୁଲୁଛି, ଗିଅର ଅଟୋମେଟିକ୍ ଚେଞ୍ଜ ହେଉଛି, ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ଗାଡ଼ି ମୁଁ କଣ୍ଟ୍ରୋଲ କରିପାରୁନି ମ୍ୟାଡ଼ାମ।
ଭାଇ, ଦେଖ, ଗାଡ଼ି ସେ ଗଛରେ ବାଡ଼େଇ ହେଇଯିବ। କିଏ କୋଉଠି ଅଛି? ବଞ୍ଚାଅ ମତେ! ବଞ୍ଚାଅ! ଓମ୍ ସାଇରାମ, ଓମ୍ ସାଇରାମ।
ତମେ ରାଧିକା ନା?
ଆଉ ତମେ ସାତ୍ୱିକ ନା?
ହୁଁ।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଠିକ୍ ସମୟରେ ଆସିକି ମୋତେ ବଞ୍ଚେଇଦେଲ।
ନହେଲେ ତ ଆଜି ଆଉ ମୋର ବଞ୍ଚିବାର ପ୍ରଶ୍ନ ହିଁ ନଥିଲା।
ସାନବାବୁ, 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 ଆପଣ ଏଠି?
ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା? ଏତେ କେୟାରଲେସ୍ ଡ୍ରାଇଭିଂ କାହିଁ କରୁଥିଲ?
ମୁଁ ତ ଠିକ୍ଠାକ୍ ଚଲାଉଥିଲି ସାନବାବୁ, ହଠାତ୍ କ'ଣ କେମିତି ହେଲା ମୁଁ କିଛି ବୁଝିପାରିଲିନି। ଷ୍ଟେରିଂଟା ବେକୁବ ହୋଇଗଲା, ଗାଡ଼ି କଣ୍ଟ୍ରୋଲ କରୁ କରୁକା ଗଛରେ ପିଟି ହେଇଗଲା।
ହଉ ଠିକ୍ ଅଛି, କାର୍ କିଛି ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା। ତମେ ଗାଡ଼ି ନେଇ ଘରକୁ ଯାଅ।
ଆଜ୍ଞା।
ଚାଲ, ତମେ ମୋ ସାଙ୍ଗରେ ମୋ ଗାଡ଼ିରେ ଯିବ।
ଆଚ୍ଛା, ତମର ହଠାତ୍ ଏଠି ଆସି ପହଞ୍ଚିବା, ଆମ ଜୀବନ ରକ୍ଷା କରିବା।
ମୁଁ ତମକୁ ହିଁ ଦେଖା କରିବାକୁ ଯାଉଥିଲି।
ମୋତେ ଦେଖା କରିବାକୁ? କିନ୍ତୁ ମୁଁ ତ ତମ ଘରକୁ ଯାଉଥିଲି। ଆରେ, କିଛି କହିଲନି?
ମୁଁ ୟାଙ୍କୁ କେମିତି କହିବି ଯେ ମୁଁ ତାଙ୍କ ସାଙ୍ଗରେ କାହିଁକି ଦେଖା କରିବାକୁ ଯାଉଥିଲି?
କ'ଣ ହେଲା?
ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସୁଛି।
ହେଲେ ମୁଁ ତ ତମ ଘରକୁ। ନାଇଁ, ମାନେ ମୋ କହିବା କଥା ହେଲା, ସେଠି ତମ ଘରେ ସମସ୍ତେ ମୋତେ ଅପେକ୍ଷା କରିଥିବେ।
ଅପେକ୍ଷା କରିଛନ୍ତି ଯଦି କରିଥାନ୍ତୁ।
ମାନେ ମୁଁ କିଛି ବୁଝିପାରିଲିନି।
ଦେଖ, ମୋ ବାହାଘର ବିଷୟରେ ମୋ ବାପା ତମ ସହିତ କ'ଣ କଥା ହେଇଛନ୍ତି ସେ କଥା ମୁଁ ଜାଣେନି, କିନ୍ତୁ ସତ କଥା ହେଲା ମୁଁ ଏ ବାହାଘର ଆଦୌ ଚାହେଁନି। ତମକୁ ଏଇ କଥା ଜଣାଇବା ପାଇଁ ମୁଁ ତମ ପାଖକୁ ଆସିଥିଲି।
ତମର ଏମିତି ମନା କରିବାର କାରଣଟା କ'ଣ ମୁଁ ଜାଣିପାରେ କି?
ମୋର ଗୋଟେ ଦୁଃଖଦ ଅତୀତ ଅଛି, ହୁଏତ ମୋ ବାପା ତମକୁ ଏ ବିଷୟରେ କହିନଥିବେ।
ମୁଁ ସବୁ କଥା ଜାଣିଛି। ଅତୀତରେ ତମ ସହ ଯାହା ଯାହା ସବୁ ଘଟିଛି, ତମ ବାପା ସବୁ କଥା କହିଦେଇଛନ୍ତି।
ସବୁକିଛି ଜାଣିସାରିଲା ପରେ ବି ତମେ ମୋତେ ବାହା ହେବାକୁ ଚାହୁଁଛ?
ଦେଖ, ମୁଁ ଯେତିକି ଜାଣିଛି, କୌଣସି ମଣିଷକୁ ତାର ଅତୀତରୁ ନୁହେଁ, ତାର ପ୍ରକୃତିରୁ ପରଖାଯାଏ। ଆଉ ଏଇ ମାତ୍ର କିଛି ସମୟ ଆଗରୁ ତମେ ତମ ଜୀବନକୁ ବିପଦରେ ପକେଇ ମୋ ଜୀବନ ରକ୍ଷା କରିଥିଲ। ଆଉ ଏଥିରୁ ତ ଜଣା ପଡ଼ିଗଲା ତମେ ନିହାତି ଜଣେ ଭଲ ମଣିଷ। ମୋ ମନରେ ତ ତମ ପାଇଁ ଆଗ ଅପେକ୍ଷା ଆହୁରି ସମ୍ମାନ ବଢ଼ିଗଲା। ହେଲେ ମୁଁ ଏଯାଏଁ ତମକୁ ବାହା ହେବି ବୋଲି କାହାରିକୁ ବି ହଁ କହିନି। ମୁଁ ତ ଆଗ ଟିକେ ତମକୁ ଦେଖା କରିବାକୁ ଚାହିଁଥିଲି, ତମକୁ ଜାଣିବାକୁ ଚିହ୍ନିବାକୁ ଚାହିଁଥିଲି, ଆଉ ତାପରେ ମୁଁ ମୋ ନିଷ୍ପତ୍ତି ଶୁଣେଇଥାନ୍ତି। ହେଲେ ମୋ ନିଷ୍ପତ୍ତି ଯାଇ ଆଉ କଥା ଗଲାନି। ମୋ ନିଷ୍ପତ୍ତି ଶୁଣେଇବା ଆଗରୁ ତମେ ତମ ନିଷ୍ପତ୍ତି ଶୁଣେଇଦେଲ।
ତମ ଜାଗାରେ ଆଉ କେହି ବି ହେଇଥିଲେ ମୋ ନିଷ୍ପତ୍ତି ସେଇ ନା ହିଁ ହେଇଥାନ୍ତା, କାହିଁକି ନା ମୁଁ ସେତିକି କାହାକୁ ବି ଭଲ ପାଇପାରିବିନି ଯେତିକି ମୁଁ ମୋ ପ୍ରଥମ ସ୍ତ୍ରୀକୁ ଭଲ ପାଉଥିଲି। ଆଉ ଏ ପରିସ୍ଥିତିରେ ମୁଁ ଯାହାକୁ ବି ବିବାହ କରିବି, ମୁଁ ତା ପ୍ରତି ନିଶ୍ଚୟ ଅନ୍ୟାୟ କରିବି।
ତମେ ଯଦି ତମ ପ୍ରଥମ ସ୍ତ୍ରୀଙ୍କୁ ଏତେ ଭଲ ପାଉଥିଲ, ତାହେଲେ ସେ ତମକୁ ଛାଡ଼ି ଚାଲିଗଲେ କାହିଁକି?
ଏ ପ୍ରଶ୍ନର ଉତ୍ତର ମୁଁ ବି ଆଜି ଯାଏଁ ଖୋଜି ଚାଲିଛି। ଆଉ ଯେତେ ଦିନ ଯାଏଁ ଏ ପ୍ରଶ୍ନର ଉତ୍ତର ମୋତେ ନ ମିଳିବ, ସେତେ ଦିନ ଯାଏଁ ଭଲ ପାଇବା ଶବ୍ଦ ଉପରେ ମୋ ଘୃଣା ବଢ଼ି ବଢ଼ି ଚାଲିବ। ମୋର ମୋ ନିଜ ଜୀବନଠୁ ଆଉ କୌଣସି ବି ଆଶା ନାହିଁ, କାହିଁକିନା ମୁଁ ଜାଣିସାରିଛି ମୋ ଭାଗ୍ୟରେ କେବଳ ଅନ୍ଧକାର ଆଉ ଅନ୍ଧକାର ହିଁ ଲେଖା ହେଇଛି। ଆଉ ମୋ ସାଙ୍ଗରେ ଯୋଉ ବି ଝିଅ ଯୋଡ଼ି ହବ, ତାକୁ ଦୁଃଖ ଆଉ ହତାଶ ଛଡ଼ା ଆଉ କିଛି ବି ମିଳିବନି, କିଛି ବି ନୁହେଁ। ବାହାଘର ପାଇଁ ଦୁଇଟା ମଣିଷଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଟା ନିଶ୍ଚୟ ରହିବା ଦରକାର, ଆଉ ଯେଉଁଟାକି ମୁଁ ତୁମକୁ କେବେ ବି ଦେଇପାରିବିନି। ଆଉ ସେଇଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି, ତମେ ନିଜ ଆଡ଼ୁ ଏ ବାହାଘର ପାଇଁ ମନା କରିଦିଅ।
ଚାଲ, ମତେ ଟିକେ ମୋ ଘରେ ଛାଡ଼ି ଦେଇ ଆସ।
ସିଟ୍ ବେଲ୍ଟ ବାନ୍ଧି ଦିଅ। ଆରେ ସେମିତି ନୁହେଁ, ରୁହ ମୁଁ ବାନ୍ଧି ଦେଉଛି।
ଏ ପୁରା ମହଲକୁ ବଢ଼ିଆ ସେ ସଜା, ଭଲ ଭାବରେ ପୁରା ସଜା। ବଳିୟାର ସିଂ ବଂଶର ଉତ୍ତରାଧିକାରୀର ଭାବି ଜନନୀ ପ୍ରଥମ ଥର ପାଇଁ ଏ ଘରେ ପାଦ ରଖିବ। ତା ସମ୍ବର୍ଦ୍ଧନାରେ ଯେମିତି କିଛି ବି କମି ନ ରୁହେ। ହେଁ।
ଯୋଉଦିନ ସେ ରାଧିକା ଏ ଘରକୁ ବୋହୂ ହେଇ ଆସିବ, ସେଇଦିନଠୁ ଏ ଘର ଉପରେ ଆପଣଙ୍କର ସବୁ କର୍ତ୍ତୃତ୍ୱ ଶେଷ ହେଇଯିବ। ଆଉ ତାପରେ ଆପଣଙ୍କ ପାଖରେ କେବଳ ଅନୁତାପ ଛଡ଼ା ଆଉ କିଛି ବି ବାକି ନଥିବ। ବାବାରେ, ମତେ ଆପଣ ଏମିତି କ'ଣ ଅନେଇଛନ୍ତି ଶାଶୁମା? ରାଧିକା ବିଷୟରେ ମୁଁ ଆପଣଙ୍କୁ ଯେଉଁ ଚେତାବନୀ ଦେଇଥିଲି, ସେ ବିଷୟରେ ଆପଣ ମୁହଁ ନ ଖୋଲିବା ଯାଏଁ ଠିକ୍ ଏମିତି ହିଁ ଘଟି ଚାଲିଥିବ। ଅବଶ୍ୟ ଶାଶୁମାଙ୍କ ମୁହଁକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମୁଁ ତାଙ୍କୁ ଯେଉଁ ଚେତାବନୀ ଦେଇଥିଲି ତାର କିଛି ନା କିଛି ପ୍ରଭାବ ତାଙ୍କ ଉପରେ ନିଶ୍ଚୟ ପଡ଼ିଛି। ଶୁଣ ମନୋହର, ଆଜି ଏ ଘରକୁ ଆମର ଭାବି ନୂଆ ବୋହୂ, ମାନେ ଯିଏ ଭବିଷ୍ୟତରେ ଏ ଘରକୁ ଉତ୍ତରାଧିକାରୀ ଦେବ, ସିଏ ଆସୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠୁ କବାଟ ଯାଏଁ ରେଡ୍ କାର୍ପେଟ୍ ବିଛେଇ ଦିଅ।
ବଡ଼ ବୋହୂରାଣୀ, ଆପଣଙ୍କ ପାଟିରୁ କଥା ବାହାରିଲା ମାନେ ଏଇ ଦେଖନ୍ତୁ।
ନିଜ ସାମର୍ଥ୍ୟ ଅପେକ୍ଷା ବେଶୀ କଥା କହିବା ମଣିଷର ଆତ୍ମସମ୍ମାନ ପାଇଁ ଆଦୌ ଭଲ ନୁହେଁ।
ମୋ ବାହାଘର ବିଷୟରେ ମୋ ବାପା ତମ ସହିତ କ'ଣ କଥା ହେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ସତ କଥା ହେଲା ମୁଁ ଏ ବାହାଘର ଆଦୌ ଚାହେଁନି।
ଶୁଣ, ଘରକୁ ଯିବା ପୂର୍ବରୁ ମୁଁ ଟିକେ ସାଇବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ତମେ ମୋତେ ସେଇ ମନ୍ଦିର ପାଖରେ ଛାଡ଼ିଦିଅ।
ରୁହ, ମୁଁ ଖୋଲି ଦେଉଛି।
ଆସ। ତମେ ବାବାଙ୍କ ଦ୍ୱାରରେ ଛିଡ଼ା ହେଇଛ, ଦର୍ଶନ ନ କରି ଚାଲିଗଲେ ବାବାଙ୍କୁ ଭଲ ଲାଗିବନି।
ତମେ ମୋତେ ଗୋଟେ ନାସ୍ତିକ ବୋଲି ବି ଭାବି ନେଇପାର, କାହିଁକିନା ମୁଁ ଆଜିକାଲି ମନ୍ଦିର ବି ଯାଉନି।
ତମେ ଭୁଲ ଭାବୁଛ, ଏଇଟା ମନ୍ଦିର ନୁହେଁ କି ସାଇବାବା ଭଗବାନ ନୁହନ୍ତି। ବାବା ଆମ ସମସ୍ତଙ୍କ ପରି ଜଣେ ମଣିଷ ହିଁ ଥିଲେ। ବାବା ଆଉ ଆମ ଭିତରେ ଫରକ ବାସ୍ ଏତିକି ଯେ ସେ ତାଙ୍କ ଜୀବନକୁ ଗରିବ, ଅସହାୟ ଆଉ ପଙ୍ଗୁ ଲୋକମାନଙ୍କ ପାଇଁ ସମର୍ପଣ କରିଦେଇଥିଲେ। ଆଉ ଲୋକମାନଙ୍କୁ ଭଲ କରିଦେବାର ଯେଉଁ ଅସାଧାରଣ କ୍ଷମତା ତାଙ୍କ ପାଖରେ ଥିଲା, ସେଇଟା କୌଣସି ଆଲୌକିକ ଶକ୍ତି ନଥିଲା। ସେଇଟା ଥିଲା ଲୋକମାନଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ଯେଉଁଟାକି ପରେ ଶକ୍ତିରେ ରୂପାନ୍ତରିତ ହେଲା। ବାବା ଆମ ସମସ୍ତଙ୍କ ଦୁଃଖ କଷ୍ଟ ବୁଝନ୍ତି ଆଉ ସେଥିରୁ କେମିତି ମୁକ୍ତି ପାଇବା ତାର ବାଟ ବି ଦେଖାନ୍ତି।
ହେଲେ ମୁଁ ଯେଉଁ ଦୁଃଖ ଭୋଗୁଛି ସେଥିରୁ ମୁକ୍ତି ପାଇବାର ବାଟ ତମ ସାଇବାବାଙ୍କ ପାଖରେ ବି ନଥିବ। କିନ୍ତୁ ବାବାଙ୍କ ପ୍ରତି ତମ ଶ୍ରଦ୍ଧାକୁ ଦେଖିଲେ ଲାଗୁଛି ତମେ ହୃଦୟରୁ ତାଙ୍କୁ ବହୁତ ମାନୁଛ ଆଉ ପୂଜା ବି କରୁଛ।
ହଁ, ବାବା ସବୁବେଳେ ମୋତେ ଠିକ୍ ରାସ୍ତା ହିଁ ଦେଖାନ୍ତି। ତମେ ବି ଥରେ ବାବାଙ୍କ ଉପରେ ଶ୍ରଦ୍ଧା ରଖିକି ଦେଖ, ଆଉ ତମର ସବୁ ତକ ଦୁଃଖ ବାବାଙ୍କ ଚରଣ ଯୁଗଳ ତଳେ ସମର୍ପଣ କରିଦିଅ। ଦେଖିବ ବାବା ତମକୁ ତମର ସବୁ ଦୁଃଖରୁ ବାହାରି ଆସିବାର ବାଟ ନିଶ୍ଚୟ ଦେଖେଇବେ। ତମେ ତାହେଲେ ମନ୍ଦିର ଭିତରକୁ ଯିବନି? ଏମିତି ହଉ ବୋଲି ମୁଁ କେବେ ଚାହିଁନଥିଲି। ଆଉ ତମେ ବି ତ ମୋତେ କିଛି ଜଣେଇ ନଥିଲ। ତମେ ତ ମୋତେ ସକାରାତ୍ମକ ସଂକେତ ଦେଇଥିଲ, ହଁ ବୋଲି କହିଥିଲ।
କିନ୍ତୁ ସତ କଥା ହେଲା ମୁଁ ଏ ବାହାଘର ଆଦୌ ଚାହେଁନି।
ହେଲେ ସାତ୍ୱିକ ସ୍ପଷ୍ଟ ଭାବେ ନା କହିଦେଲେ। ଏମିତି ହଉ ବୋଲି ମୁଁ କେବେ ହେଲେ ଆଶା କରିନଥିଲି। ସେ ନା କହିଦେଲେ ବୋଲି ମୋ ମନରେ କାହିଁକି ଏତେ କଷ୍ଟ ହେଉଛି? ହେଲେ କ'ଣ କରିବି, ମୁଁ ତ ମୋ ଭାଗ୍ୟ ସାଙ୍ଗରେ ଲଢ଼େଇ କରିପାରିବିନି ନା। ମୋ ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ହେଇଥିଲା।
ଜାଣିଛୁ ମା ରାଧିକା, ତୁ ବାବାଙ୍କୁ କ'ଣ ଏମିତି ମାଗିଲୁ ଯେ ବାବା ତତେ ଅଟକେଇ ଦେଲେ? ବାବା ତତେ କିଛି କହିବାକୁ ଚାହୁଁଛନ୍ତି।
ହେଲେ ବାବା ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ବାବା କେବଳ ଗୋଟିଏ କଥା କୁହନ୍ତି, ମାନବ ସେବାରେ ନିଜକୁ ଅର୍ପଣ କରିଦିଅ, ଲୋକଙ୍କର ସବୁ ଦୁଃଖ ଯନ୍ତ୍ରଣାକୁ ହରଣ କରିନିଅ। ଯେଉଁ ମଣିଷ ତା ଜୀବନରେ ସବୁ କିଛି ହରେଇଛି, ସେମାନଙ୍କୁ ପାଇବାରେ କିଛି ସାହାଯ୍ୟ କର। ଯେଉଁମାନେ ଜୀବନ ଉପରେ ଅଭିମାନ କରିଛନ୍ତି, ସେମାନଙ୍କ ଜୀବନ ସହିତ ବନ୍ଧୁତା କରିବା ପାଇଁ ଚେଷ୍ଟା କର। ବାବା ଆଉ କିଛି ବି କୁହନ୍ତିନି, କେବଳ ଏଇଆ ହିଁ କୁହନ୍ତି।
ଜାଣିଛୁ ମା ରାଧିକା, ଏଇ ଜଣେ ବଡ଼ ବିଦ୍ୱାନ ମଣିଷ ଆଉ ତୋ ଭଳି ଜଣେ ବାବାଙ୍କର ପରମ ଭକ୍ତ। ଏ ହଠାତ୍ ମଝିରେ ମଝିରେ ଏମିତି ଆସନ୍ତି ଆଉ ପୁଣି କୁଆଡ଼େ ଉଭାନ ହେଇଯାଆନ୍ତି। ସେ ଯାହା ସବୁ କହିଲେ ତାକୁ ତୁ ତର୍ଜମା କର, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
ଯେଉଁମାନେ ଜୀବନ ଉପରେ ଅଭିମାନ କରିଛନ୍ତି, ସେମାନଙ୍କ ଜୀବନ ସହିତ ବନ୍ଧୁତା କରିବା ପାଇଁ ଚେଷ୍ଟା କର। ବାବା ଆଉ କିଛି ବି କୁହନ୍ତିନି, କେବଳ ଏଇଆ ହିଁ କୁହନ୍ତି।
ମୋର ମୋ ନିଜ ଜୀବନଠୁ ଆଉ କୌଣସି ବି ଆଶା ନାହିଁ, କାହିଁକିନା ମୁଁ ଜାଣିସାରିଛି ମୋ ଭାଗ୍ୟରେ କେବଳ ଅନ୍ଧକାର ଆଉ ଅନ୍ଧକାର ହିଁ ଲେଖା ହେଇଛି। ଆଉ ମୋ ସାଙ୍ଗରେ ଯେଉଁ ବି ଝିଅ ଯୋଡ଼ି ହେବ, ତାକୁ ଦୁଃଖ ଆଉ ହତାଶ ଛଡ଼ା ଆଉ କିଛି ବି ମିଳିବନି, କିଛି ବି ନୁହେଁ।